ଦେଖନ୍ତୁ, ଏଇଭଳି ଲିଷ୍ଟ ଆପଣମାନଙ୍କର ଯେଉଁ ଚେଞ୍ଜ ହୋଇକି ଆସିଛି, ଆପଣମାନେ ଦେଖିପାରିବେ। ଯେଉଁ ସୁଭଦ୍ରା ଲିଷ୍ଟ ଆପଣମାନଙ୍କର ଚେଞ୍ଜ ହୋଇସାରିଛି। ଯେଉଁ ରିଜେକ୍ଟ ଲିଷ୍ଟ ଥିଲା ଆଉ ଯେଉଁ ଆପ୍ରୁଭାଲ ଲିଷ୍ଟ ଥିଲା, ସେମାନଙ୍କର ବହୁତ ଚେଞ୍ଜେସ୍ ଆସିଛି। ଆପଣମାନେ ନିଜେ ନିଜେ ଦେଖିପାରିବେ ଯେ ଯେଉଁ ସାହାଯ୍ୟରେ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓ ଏଣ୍ଡରେ କେମିତି ଦେଖିପାରିବେ। ଏଇ ଯେଉଁ ଛଅଟି ଯେ କି 1, 2, 3 ମିଶିକି ନଅଟି ଲିଷ୍ଟ କରାଯାଇଛି। ଏଇ ନଅଟି ଲିଷ୍ଟ ମାଧ୍ୟମରେ ଆପଣମାନଙ୍କୁ ରିଜେକ୍ଟ କରାଯାଇଛି। ସେ ଲିଷ୍ଟ ଗୁଡ଼ିକ କ'ଣ କ'ଣ ଅଛି, ଆପଣମାନେ ନିଜେ ଯାଇକି ଆପଣମାନେ ଦେଖିପାରିବେ। 1 ନମ୍ବର ଲିଷ୍ଟରେ କ'ଣ? Employee of family, employee in family, ଆପଣଙ୍କ ଫ୍ୟାମିଲିରେ କେହି ଜଣେ ଏମ୍ପ୍ଲୟି ଅଛନ୍ତି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଦିଆଯାଇଛି। ଦେଖନ୍ତୁ ଭଲ ଭାବରେ, ଏଇ ଜଣଙ୍କ ନାଁ ଅଛି। ଦେଖି ପ୍ରଥମ ଡେରେ ଦେଖନ୍ତୁ, 6 ନମ୍ବର ଲିଷ୍ଟରେ ସିଏ ରିଜେକ୍ଟ ହୋଇଛି। 6 ନମ୍ବର ଲିଷ୍ଟରେ ଆପଣମାନେ ଦେଖିପାରିବେ ଦେଖି କ'ଣ ପାଇଁ ସିଏ ରିଜେକ୍ଟ ହୋଇଛି। ତାପରେ ଆପଣମାନେ ନିଜେ ଦେଖନ୍ତୁ ଯେ କି 2 ନମ୍ବର ଲିଷ୍ଟରେ 1 ନମ୍ବର ଯେ କି ଆପଣମାନେ ଦେଖନ୍ତୁ, ସେ ଦେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତାଙ୍କ ଫ୍ୟାମିଲି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛି, ଯେ କି ତାଙ୍କ ଫ୍ୟାମିଲିରେ କେହି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି। ଏଇଟାକୁ ଆପଣମାନେ ସମସ୍ତେ ଦେଖିପାରିବେ ଭଲ ଭାବରେ, ଯେ କି ନିଜେ ଡାଉନଲୋଡ଼୍ କରି ନିଜ ମୋବାଇଲରେ ହିଁ ଦେଖିପାରିବେ କେମିତି କ'ଣ କେଉଁ କେଉଁ ରିଜନ୍ ନେଇକି ଯେ କି ଆପଣମାନଙ୍କୁ ରିଜେକ୍ଟ କରାଯାଇଛି। ସବୁକିଛି ମିଛ ଅଛି। ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନଙ୍କୁ ପୁରା ମିଛ କରାଯାଇଛି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତ ସୁଭଦ୍ରା ମାମାନଙ୍କ ପାଇଁ ପୁଣି ଆସିଲା ଏକ ଖୁସିର ଖବର, ପୁଣି ଆସିଲା ବାରମ୍ବାର ଚେଞ୍ଜେସ୍। ଦେଖନ୍ତୁ, ଏଇ ସରକାର ଯେଉଁ ଚେଞ୍ଜେସ୍ କରୁଛି, ଯେ କି ତାର ଯେଉଁ କଥାବାର୍ତ୍ତା ଶୈଳୀ ବାରମ୍ବାର ଚେଞ୍ଜ କରାଉଛି, ଯେ କି ସୁଭଦ୍ରା ଯୋଜନା ଟଙ୍କା ଯଦିକା ଦବାର ଥିଲା, ଯେ କି ଆପଣମାନଙ୍କୁ ଏତେ ଯେଉଁ ହଇରାଣ ହରକତ କରିବାର ନଥିଲା। ଯଦିକା ତାର ଦବାର କଥା ଥିଲା, ଯେ କି ଆପଣମାନଙ୍କର ଆକାଉଣ୍ଟ ନମ୍ବରକୁ ଡାଇରେକ୍ଟ ହିଁ ପଇସା ପଠାଇଥାନ୍ତା, ଆକାଉଣ୍ଟ ନମ୍ବର ନେଇଥାନ୍ତା ଆଉ ଆପଣଙ୍କ ଆକାଉଣ୍ଟ ନମ୍ବରରେ ପଇସା ପଠାଇଥାନ୍ତା। ଏଇ ଯେଉଁ DBT, NPCL ଓ ଯେଉଁ ଯାତ୍ରା ଚଲେଇଛି ନା, ସେ ଯାତ୍ରା ଚଲେଇବାର କିଛି ନଥିଲା। ଯେ କି ସରକାର ଏସବୁ ଚାହୁଁଛି ଯେ କି ଆପଣମାନେ ଏଇରକମ ହଇରାଣ ହରକତ ହୁଅନ୍ତୁ, ଯେ କି ସମସ୍ତେ ଅନେଇଥାନ୍ତୁ ସେଇ ସରକାରକୁ, ସରକାର ହାତକୁ ପଇସା ମିଳିବ, ଆମେ ଖର୍ଚ୍ଚ କରିବୁ। ସେଇଭଳି ଭାବରେ ଏ ଯେଉଁ ସରକାର ଆପଣମାନଙ୍କୁ ହଲେଇ ତୁଲେଇ ଚାଲିଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟ ଲିଷ୍ଟ କାଢ଼ିଥିଲା, ପୁଣି ତାର ଚେଞ୍ଜେସ୍ କାଢ଼ିଛି, ଯେ କି ପୁଣି କିଛି ରିଜେକ୍ଟ ଲିଷ୍ଟ ତାର ସାମ୍ନାରେ କାଢ଼ିଛି। ତାର ପୁଣି ଯେଉଁମାନେ ରିଜେକ୍ଟ ହେଇଥିଲେ, ପୁଣି ତାଙ୍କୁ କିଛି ଆପ୍ରୁଭ୍ କରିଛି। ଯେଉଁମାନଙ୍କର eKYC pending ଥିଲା, ତାକୁ କିଛି ଆପ୍ରୁଭ୍ କରିଛି। ଏଇସବୁ ଏପଟ ସେପଟ କରି କରି ତାର ହେଇଗଲା କେତେ, 2 ମାସ 3 ମାସ ହୋଇଗଲାଣି, ଏଇ ସୁଭଦ୍ରା ଯୋଜନାକୁ ବିତିଗଲାଣି। ଯେ କି ଯେଉଁମାନେ ପଇସା ପାଇନାହାନ୍ତି, ସେ ଦୀପାବଳିର ପଇସା ପାଇବାର ଅଛି। ଯେ କି ଯେଉଁମାନଙ୍କର ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସର ଅଛି, ସେଇମାନେ କେମିତି କ'ଣ ପଇସା ପାଇବେ ଦୀପାବଳିର? ଆପଣମାନେ ଦେଖନ୍ତୁ, ପୁଣି ଏକ ଲିଷ୍ଟ ଆସିସାରିଛି ଆପଣମାନଙ୍କ ପଞ୍ଚାୟତ ଅଫିସରେ। ଆପଣମାନେ ଯାଇ ନିଜେ ଦେଖିପାରିବେ ଯେ କି ସବୁ କିଛି ଡିଟେଲ୍ସ ଯେ କି ସମସ୍ତଙ୍କ ଭାବରେ ଆପଣମାନଙ୍କ ସାମ୍ନାରେ ଅନଲାଇନରେ ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି କ'ଣ କାଢ଼ିବେ। ତାର ଡିଟେଲ୍ସ କ୍ରାଇଟେରିଆ ଟୋଟାଲ ମୁଁ ଦେଇଦେବି। ସମସ୍ତେ ସେଇ ନେଟ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ମୋବାଇଲରେ ନିଜେ ନିଜେ କାଢ଼ିପାରିବେ, ଆପଣଙ୍କ ପଞ୍ଚାୟତରେ କେତେ ରିଜେକ୍ଟ ଲିଷ୍ଟ ଆସିଛି, କେତେ ଆପ୍ରୁଭାଲ ହେଇଛି, କେଉଁମାନେ କେଉଁ ଲିଷ୍ଟ ପାଇଁ କଟିଛନ୍ତି, ଯେଉଁମାନେ ରିଜେକ୍ଟ ହୋଇଛନ୍ତି କ'ଣ ପାଇଁ କଟିଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ କିଛି ସବୁ ଜାଣିଥିବେ ଯେ କି ସରକାର କହିଲେ ଯେ କି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ପଇସା ମିଳିବ। ଫାଷ୍ଟ କହିଥିଲେ ଯେ ଘରର ଜଣକୁ ପଇସା ମିଳିବ। ତାପରେ ପୁଣି କହିଲେ ଯେ କି ନା, ଘରର ସମସ୍ତଙ୍କୁ ଘରେ ଘରେ ସୁଭଦ୍ରା
ଯୋଜନା କିଏ ପାଇବେ, କିଏ ବାଦ ପଡ଼ିବେ, ମହିଳା ଓ ଶିଶୁ ବିକାଶ ବିଭାଗ ଗାଇଡଲାଇନ ଜାରି କରି ଏହା ସ୍ପଷ୍ଟ କରିଛି।
ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡଲାଇନ, କେଉଁମାନେ ହିତାଧିକାରୀ ହେବେ ଆଉ କେଉଁମାନେ ସାମିଲ ହେବେ ନାହିଁ, ତାହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
The Odisha Women and Child Development Department released the guidelines for Subhadra Yojana on Monday.
पूरी कुंडली निकाल के दे देंगे आपको कि आप किससे
Guideline number 1.
Outsourcing agency ମାନେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ, ଯୋଉ କଥା କହିଛନ୍ତି ସ୍ପିକର ମ୍ୟାଡାମ।
ଦେଖନ୍ତୁ, ଏଇ ଯେଉଁ ସରକାର ସମସ୍ତଙ୍କୁ ଯେ କି ଘାଇଲା କରିକି ରଖିଛି, ଆପଣମାନେ ସମସ୍ତେ ଦେଖିଥିବେ, ଜାଣିପାରୁଥିବେ। ଦେଖନ୍ତୁ ଯେ କି ସରକାର କ'ଣ କହିଛନ୍ତି ଏଇସବୁ କାରଣକୁ ନେଇକି।
ବିଚାର କରିବେ। ଆପଣ ଏଇଠି ବାରମ୍ବାର ମତ ପରିବର୍ତ୍ତନ ବି କରିଛନ୍ତି।
ଆପଣ କହିଲେ ପରିବାରରୁ ଜଣେ ଦିଆଯିବ, କିନ୍ତୁ ଆପଣ ଯୋଉଦିନ ଶିଶୁ ବିକାଶର କଥା କହୁଥିଲେ, ମହିଳା ଶିଶୁ ବିକାଶର କହିଲେ ପରିବାରରୁ ତିନି ଚାରି ଥିଲେ ବି ଦିଆଯିବ, ଆପଣ ଗ୍ରହଣ କଲେ। ଆପଣ ଏଇ ଯୋଉ ଅଙ୍ଗନବାଡ଼ି, ଆଶା, ସିଆରପି, ଏମବିକେ ଇତ୍ୟାଦି ଆଉଟସୋର୍ସିଂ ଏଜେନ୍ସି ମାନେ ନିୟୋଜିତ ସମସ୍ତ କର୍ମଚାରୀ ଏଇ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ଯୋଉ କଥା କହିଛନ୍ତି, ଆପଣ ପୁଣି ତାପରେ ଆଉ ଗୋଟେ ଲେଖିଦେଲେ ଯେ ଏଇ ଯୋଉ କର୍ମଚାରୀମାନେ ଯଦି ମାନଦଣ୍ଡ ପୂରଣ କରୁଥିବେ, ଏଇ ଯଦି ଏଇ ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ। ଆଜି ଆପଣ ଏଠି କ୍ଲିୟର କରିଦେଇକି ଯିବେ ମାନଦଣ୍ଡ ପୂରଣ କରିବା କଥା। ଏଇ ଯୋଉ ଚତୁରତା ସହକାରେ ଉତ୍ତର ଦିଆଯାଉଛି, ସେଟା ଓଡ଼ିଶାବାସୀଙ୍କୁ କ୍ଲିୟର କରିଦେବା ଦରକାର।
ଶୁଣିଲେ ଯେ କି ପ୍ରଭାତୀ ପରିଡ଼ା ପୁଣି କ'ଣ କହୁଛନ୍ତି ଶୁଣନ୍ତୁ, ଯେ କି ସିଏ କହିଥିଲେ ଯେ କି ଯୋଉ ଛାତ୍ରୀମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସେମାନେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା। ଆଉ ଯଦିକା ସେମାନେ ସ୍କଲାରସିପ୍ ପାଉଛନ୍ତି, ସେମାନେ ପାଇପାରିବେ ବି ସୁଭଦ୍ରା ଯୋଜନା। ଯୋଉ କିଛି ଛାତ୍ରୀଙ୍କୁ ଦିଆଯାଇଛି, କିଛି ଛାତ୍ରୀଙ୍କୁ ଦିଆଯାଇନି। କ'ଣ ପାଇଁ ଦିଆଯାଇନି, ଆପଣମାନେ ଶୁଣନ୍ତୁ।
ଛାତ୍ରୀମାନେ, ଯେଉଁ ଛାତ୍ରୀମାନେ ସ୍କଲାରସିପ୍ ବି ପାଉଛନ୍ତି, ସେମାନେ ବି ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯୋଉ
ये क्या है? तू बोलो।
ସମସ୍ତଙ୍କୁ ତ ଦବାର ଥିଲା ଯେ କି କାହିଁକି ରିଜେକ୍ଟ ଲିଷ୍ଟ କରା ହେଉଛି? ସମସ୍ତେ ତ କୁହାହେଇଥିଲା ଯେ କି ଘରେ ଘରେ ସୁଭଦ୍ରା ପହଞ୍ଚିବ। ଦେଖନ୍ତୁ, ସରକାର ଏଭଳି ଭାବରେ ଘୋଟାଲା ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ ଯେ କି ଦୁଃଖଦାୟକ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ସୁଭଦ୍ରାରେ। ଯେ କି ଆପଣମାନେ ଯଦି କି ଚ୍ୟାଲେଞ୍ଜ ଲଗେଇବେ, ଏଇ ଭିଡ଼ିଓଟି ଯେ କି ସରକାର ପାଖରେ ନିହାତି ପହଞ୍ଚିବା ଦରକାର। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।